ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାବାସୀ ପ୍ରଥମେ ପ୍ରଣାମ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ନାରଦ ପପୁନ ବିଶ୍ୱାଳ ପପୁ। ଯାହା ହଉ, ଆଜି ତ ଜାଣୁଥିବେ ଯେ ଭାବୁଥିବେ, ମନରେ ଭାବୁଥିବେ ନା ଆଜି ବହୁତ ଦିନ ପରେ ପପୁ ଭାଇ ଚ୍ୟାନେଲକୁ ଆସିଛନ୍ତି। ଯେହେତୁ ସ୍ୱାସ୍ଥ୍ୟ ଖରାପ ହୋଇପଡ଼ିଥିଲା ଏବଂ ତା ଭିତରେ ବି ଟାଇମ୍ ମିଳୁନଥିଲା, ପ୍ରୋଗ୍ରାମ୍ ବି ରହିଯାଉଥିଲା। ଆଜି ବହୁତ ବହୁତ ଦିନ ପରେ ଟାଇମ୍ ଦେଖିକି ଆଜି ବାହାରିକି ଆସିଛି। ଏବଂ ଆଜି ତ ମୁଁ ଗାଁକୁ ଆସିଛି। ଗାଁକୁ ବି ଆସିପାରୁନଥିଲି ବହୁତ ଦିନ ହେଲା, ଆଜି ଆସିଛି ଏବଂ ପ୍ରୋଗ୍ରାମ୍ ତ ରହିଯାଉଛି। ଦେଖୁଛନ୍ତି, ପ୍ରୋଗ୍ରାମ୍ ବର୍ତ୍ତମାନ ସିଜିନ୍ ଚାଲିଛି, ଯାତ୍ରା ସିଜିନ୍। ପ୍ରତି ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ପ୍ରୋଗ୍ରାମ୍ ଯାତ୍ରା ଚାଲିଛି। ସେଥିପାଇଁ ଯାତ୍ରା ମାଧ୍ୟମରେ ପ୍ରୋଗ୍ରାମ୍ ବି ଚାଲି ଲାଗି ରହିଛି ଏବଂ ଯାତ୍ରା ଲାଗି ରହିବା ମଧ୍ୟରେ ଆଜି ଟାଇମ୍ ବାହାର କରିକି ନା ଭାବିଲି ଯେ ବହୁତ ଦର୍ଶକ ବି ଚାହୁଁଛନ୍ତି ଯେ ପପୁ ଭାଇ ଚ୍ୟାନେଲକୁ କ'ଣ ପାଇଁ ଆସୁନାହାନ୍ତି, ପପୁ ଭାଇ ଚ୍ୟାନେଲରେ ବି କିଛି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଆଜି ସେଥିପାଇଁ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବି। ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୋର ସାନ ଭାଇ ଯିଏ ବିଭୁ, ସେ ଗୋଟାଏ ଗୀତ ଗାଇଥିଲା ଏବଂ ବହୁତ ଭଲ ପାଇବା ସାଉଣ୍ଡ ଥିଲା ଆପଣମାନଙ୍କଠୁ। ସେଥିପାଇଁ ତାକୁ ଆଜି ସେମିତି ଆଉ ଯେଉଁ ସେଇ କଳା ଛୋଟ କଳାକାର ବିଭୁ ଭାଇକି, ବିଭୁ ସେ ବି ଅଛନ୍ତି ମୋ ପାଖରେ, ଆପଣଙ୍କୁ ଦେଖେଇବି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଶୁଣେଇବି ଛୋଟିଆ ଗୀତଟେ। ସେଇ ଛୋଟିଆ ଗୀତରେ ଶୁଣିକି ତାଙ୍କ ପାଖକୁ ଯିବା। ଭାବରେ ତୁମର ହୋଇ ମୁଁ ଅନ୍ଧ, ବୁଝିପାରୁନାହିଁ ଭଲ କି ମନ୍ଦ। ନଥିବା ଜାଗାରେ ଲଗାଅ କଳି, ତୁମ ପାଇଁ ନୀତି ଶୁଣେ ମୁଁ ଗାଳି। କି ପ୍ରେମ ବନ୍ଧନେ ବାନ୍ଧିଲ ହେ ମତେ, କି ପ୍ରେମ ବନ୍ଧନେ ବାନ୍ଧିଲ ହେ ମତେ, ପ୍ରେମମୟ ପ୍ରେମାନନ୍ଦ। ତୁମେ ମାୟାଧାରୀ ନାରାୟଣ ହେ, ମୁଁ ତୁମ ନାରଦ। ତୁମେ ମାୟାଧାରୀ ନାରାୟଣ ହେ, ମୁଁ ତୁମ ନାରଦ, ତୁମ ନାରଦ, ତୁମ ନାରଦ। ନମସ୍କାର। ଯଦି ଗୀତ ଭିତରେ କିଛି ତ୍ରୁଟି ରହିଥାଏ, କ୍ଷମା କରିବେ। ଆପଣଙ୍କର ଛୋଟିଆ କଳାକାର ପପୁ ବିଶ୍ୱାଳ। ଆସନ୍ତୁ ଦେଖିବା ବର୍ତ୍ତମାନ ଯାହାକୁ ଆପଣ ଅପେକ୍ଷା କରିଥିଲେ ବି, ଆପଣ ବି କମେଣ୍ଟ ମାଧ୍ୟମରେ ଯେନ୍ ଜଣାଉଥିଲେ ବି, ଯେତେବେଳେ ମୁଁ ଯେଉଁ ଗ୍ରାମାଞ୍ଚଳକୁ ହଉ, ଯାତ୍ରା ଅନୁଷ୍ଠାନକୁ ଯାଏ ପ୍ରୋଗ୍ରାମ୍ କରି, ମୋତେ ବି କୁହନ୍ତି କିଛି ଭାଇମାନେ ଯେ ଭାଇ, ଆପଣ ସାନ ଭାଇକି ଆଉ ଥରେ ଚ୍ୟାନେଲକୁ ଆଣନ୍ତୁ, ବହୁତ ବଢ଼ିଆ ଗୀତ ଗାଉଛନ୍ତି। ସେଥିପାଇଁ ଚାଲନ୍ତୁ, ଅପେକ୍ଷା ତ ଅଛି ବି, ଆଉ ମନ ରହୁନାହିଁ, ତାଙ୍କୁ ନେବା, ତାଙ୍କ ପାଖକୁ ଯିବା, ତାଙ୍କଠୁ କିଛି ଗୀତ ଶୁଣିବା, ତାଙ୍କଠୁ କିଛି ମଜା ମଜା କଥା ବି ଶୁଣିବା। ଆସନ୍ତୁ, ବର୍ତ୍ତମାନ ଆମେ ବିଭୁ ଭାଇଙ୍କ ପାଖରେ ପହଞ୍ଚିଲେ।
ମୋର ପପୁ ଲାଇଫ୍ ଏନ୍ଜୟକୁ ସ୍ୱାଗତ ଓ ମୋ ଓଡ଼ିଶାବାସୀଙ୍କୁ ଶୁଭ ସକାଳ, ନମସ୍କାର।
ଯାହା ହଉ, ବିଭୁ, ଆଜି କ'ଣ ସ୍କୁଲ ନାହିଁ ନା କ'ଣ?
ସ୍କୁଲ ଅଛି।
ସ୍କୁଲ ବି ଅଛି?
ହୁଁ।
ଆଜି ସ୍କୁଲ ବି ଅଛି। ସ୍କୁଲ ଟ୍ୟୁସନ୍ ଯାଇନଥିଲ ବୋଧେ?
ଯାଇଥିଲି, ଏବେ ଆସିଲି ସାଙ୍ଗେ ସାଙ୍ଗେ।
ଟ୍ୟୁସନ୍ ଆସିଲ?
ହୁଁ।
ଏବେ ସ୍କୁଲ ଯିବ?
ହଁ।
କେତେଟାରେ ସ୍କୁଲ?
ସ୍କୁଲ 10ଟାରେ।
10ଟାରେ ସ୍କୁଲ। ଏବେ ତାହେଲେ ଗାଧା ଗାଧି କରିକି ବାହାରିବ ସ୍କୁଲ ଆଉ?
ହଁ।
ନାଇଁ କି? ଆଚ୍ଛା, ବହୁ ଦର୍ଶକ ବି ତ ଚାହିଁଛନ୍ତି ଯେ ଏବେ ବର୍ତ୍ତମାନ ଏକ୍ଜାମ୍ ଚାଲିଥିଲା?
ନା, ଏକ୍ଜାମ୍ ହବ 21।
21ରୁ ଆରମ୍ଭ। ପାଠ ପଢ଼ା ପଢ଼ି ଠିକ୍ ଚାଲିଛି ତ?
ହଁ।
ଆଉ ପାଠ ପଢ଼ା ପଢ଼ି ତ ଠିକ୍ ଚାଲିଛି, ତା ଭିତରେ ବି ଗୀତ ପତ୍ର ଗାଉଛ, କେମିତି କେଉଁଟା ଟାଇମ୍ ଦେଉଛ?
ଟାଇମ୍ ସ୍କୁଲରୁ ଆସିଲେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରୁ ଆସିକି ଘରେ ପଢ଼େ।
ତା ଭିତରେ ଗୀତ ଟିକେ ଶୁଣ ଏବଂ ଗାଅ।
ହଁ।
ଟାଇମ୍ ବାହାର କରିକି ଆଉ। ଯାହା ହଉ, ଧନ୍ୟବାଦ। ଏମିତି ଗୀତ ଗାଉଥା। ଆପଣମାନ ତମଠୁ ତ ଦର୍ଶକ ବନ୍ଧୁମାନେ ଚାହିଁଛନ୍ତି ଯେ ମୁଁ ଯେତେବେଳେ ନାଚକୁ ଯାଇଛନ୍ତି, ଆପଣମାନେ ତ ଜାଣିଥିବେ, ଇଏ ହେଉଛନ୍ତି ମୋ ସାନ ଭାଇ ବିଭୁ। ସମସ୍ତେ ଡାକନ୍ତି ସିପୁନୁ ସିପୁନୁ, ବିଭୁ ତାଙ୍କ ନାଁ। ଏବଂ ମୁଁ ତ କହିବି ବିଭୁକୁ, ଆଉ ଗୋଟେ ଗୀତ ଗାଅ, ଦର୍ଶକ ବନ୍ଧୁମାନେ ଚାହିଁଛନ୍ତି ତୋ କଣ୍ଠରୁ ସେ ଦେଶାତ୍ମକ ଗୀତ ଗୋଟେ।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗାଏ ତୋର ବନ୍ଦନା କଳ କଳ ନିନାଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ।
ସୁଜଳା ସୁଫଳା ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦାକିନୀ, ସନ୍ତାନ ଲାଗି ସଦା ବ୍ୟବହିତା ଅଙ୍ଗେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ।
ଯାହା ହଉ, ଧନ୍ୟବାଦ। ବଢ଼ିଆ ଗୀତ, ବଢ଼ିଆ ସୁନ୍ଦର ଭଏସ୍ ବି ଅଛି। ଏବଂ ମୁଁ ତ କହି ରଖିବି, ଯାହାହେଲେ ତୁମର ତ ଟାଇମ୍ ହେଇଗଲାଣି ସ୍କୁଲ ଯିବାର, ତୁମକୁ ଆଉ ରଖିବାଟା ବି ବେଶୀ ଟାଇମ୍ ଭଲ ନୁହଁ। ମୁଁ ତ କହିବି ଦର୍ଶକ ବନ୍ଧୁମାନେ ଏମିତି ଏମିତି ଗୀତ ଶୁଣୁଥାନ୍ତୁ। ଏବଂ ବିଭୁ ଭାଇ, ମୋ ଚ୍ୟାନେଲ୍ ବିଷୟରେ କ'ଣ କହିବି?
ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ଆପଣ, ଏ ପପୁ ଲାଇଫ୍ ଏନ୍ଜୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ କେମିତି ଭିଡ଼ିଓଟି ଲାଗୁଛି ଜଣାନ୍ତୁ।
ରହୁଛି। ବର୍ତ୍ତମାନ ତ ଦେଖିଲେ ବିଭୁକୁ ଏବଂ ସେ ତ କହିଲେ ତାଙ୍କ ବିଷୟରେ, ସେ ସ୍କୁଲ ଯିବାକୁ ବି ବାହାରିବେ ଏବେ, ଆଉ ତାଙ୍କୁ ରଖିବାଟା ବେଶୀ ଟାଇମ୍ ଭଲ ନୁହଁ। ଏବଂ ଯଦି ବି ପପୁ ଲାଇଫ୍ ଚ୍ୟାନେଲ୍ ଏନ୍ଜୟକୁ, ପପୁ ଲାଇଫ୍ ଏନ୍ଜୟ ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ନାରଦ ପପୁନ ବିଶ୍ୱାଳ। ଜୟ ଜଗନ୍ନାଥ।